ଏବଂ ଆଗାମୀ ଦିନ ମଧ୍ୟ ଏଇଟା ଜାରି ରହିବ।
ଲାଇଭ୍ କରିଦେ। ଫେସବୁକ୍ ଲାଇଭ୍ କରିଦେ।
କିନ୍ତୁ ବାର୍ଷିକ ବୈଠକରେ ଗୋଟେ ସିଦ୍ଧାନ୍ତ ନେଲେ ଆମ ଯୁବଶକ୍ତି ବାବୁମାନେ ଯେ ଆମେ ଉପଖଣ୍ଡ ସ୍ତରୀୟ ଯୁବ ସଂଗଠନ କେମିତି ହିସାବରେ କରୁ, ଆଉ ସେଥିଲାଗି ଗୋଟେ ବୈଠକରେ ଆମେ ଡାକିଛୁ, ତୁମେ ଟିକେ ଆସିବ। ଏମାନେ ଡାକବାର ପୂର୍ବରୁ ମୋତେ ଫୋନରେ ବରଗଡ଼ ଜିଲ୍ଲା 10 ତାରିଖ ଆଜି ହିଁ ଥିଲା ତାଙ୍କର ଜିଲ୍ଲା କର୍ମକର୍ତ୍ତା ପୁନର୍ଗଠନ ଏବଂ ସେଠାକେ ମୋର ଯିବା ନିହାତି ଆବଶ୍ୟକ ଥିଲା। ମୁଇଁ କହୁଥିଲି, କମିଟମେଣ୍ଟ ବି କରିଥିଲି ଯିବି ବୋଲିକିରି। କିନ୍ତୁ ଯେହେତୁ ଏଇ ସଂଗଠନ ଲାଗି ଗୋଟେ ବାଧ୍ୟବାଧକତା କଲେ ଆପଣଙ୍କର ଯୁବଶକ୍ତି, ତାହେଲେ ସେଟା କ୍ୟାନସେଲ କରାହେଲା ଏବଂ ଆଗାମୀ 10 ତାରିଖରେ ସେଟା କରାହେବ। ସେ ଯାହା ନା କାହିଁକି, ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଯୁବ ଚେତନା ଯେନ୍ ଆଜି ସଚେତନ ହେଇଛି, ବିଶେଷ କରି ଆମର ସେହି ବ୍ଲକର ଯୁବଶକ୍ତି ମାନେ, ମୁଁ ଗୋଟେ ଜିନିଷ କହିମି, ଆମେ କହିଲେ ଜାତି କାଣା ଯାକୁ ବୁଝିଲେ। ପ୍ରଥମ କଥା ହେଲା ଜାତିକେ ବୁଝିମା। ଜାତି ଆଜି ବିଶେଷ କରି ଯୁବଶକ୍ତି ଜାତିର ସଂଜ୍ଞାଟାକେ ପୁରା ମାତ୍ରାରେ ବୁଝି ନାଇଁ। ତାଙ୍କୁ ଯେ ଜନ୍ମ ଦେଇଛନ୍ ତାଙ୍କର ବାପା ମା, ସେ ବିଶେଷ ହିସାବରେ କିଛି କାଂଶରେ ବୁଝିଥିଲେ ଏବଂ ଜାତି ସଂଗଠନ ମାନଙ୍କୁ ଯେନ୍ ଜାଗାରେ ଆମର ଛୋଟ ଛୋଟ ସଂଗଠନ ଥିଲା, କେନ୍ଦ୍ର ସ୍ତରରେ ଭାଗିଦାରିତା ହିସାବରେ ରହୁଥିଲେ ଏବଂ ଯାହା କିଛି ନୀତି ନିୟମ ନିର୍ଦ୍ଧାରଣ ହଉଥିଲା ସେଟାকে ମାନିକି ସେମାନେ ଚଲୁଥିଲେ। ବିଶେଷ କରି ତାର ତାତ୍ପର୍ଯ୍ୟ ମୁଁ କହିବା ଲାଗି ଏହା ଯେ ମାନେ ସମାଜରେ ସାମାଜିକ ଚିନ୍ତାଧାରା ଉପରେ ଆମେ ଯେତେବେଳେ ଆସିବାକୁ ଯାଉଛୁ, ଆମେ ଗୁରୁଜନମାନଙ୍କୁ ମାନ୍ୟତା ଦେବାର ଅଛି ପହଲା। ଶୃଙ୍ଖଳିତ ସମାଜ ମାନେ ମୋର କହିବା କଥା ହେଲା, ଆପଣ ଅତି ଜଲ୍ଦି ଯାଇପାରିବେ, ବହୁତ ଦାମିକା ଗାଡ଼ିକେ ଆଣିବେ, କିନ୍ତୁ ଗଲା ଆଗେ ଯଦି ଗାଡ଼ି ବାଲାନ୍ସ ଠିକ ନାହିଁ ରହିବା ତାହେଲେ ଆକ୍ସିଡେଣ୍ଟ। ହେନ୍ତା ଯୁବଶକ୍ତି ଯଦି ଘୋଡ଼ା ଲେଖେ ଦୌଡ଼ି ଯିବା ଆଉ ଯଦି ଲଗାମ ଟିକେ ନାଇଁ ରହିବା, ତାହେଲେ ନିଶ୍ଚିତ ଝୁଟିବ। ଏଣୁ ମୋର କହିବା ତାତ୍ପର୍ଯ୍ୟ ହେଲା, ଯୁବଶକ୍ତି ଆଗେ ପହଲା ଚିନ୍ତା କରେ ନିଜର ପରିବାର ଚିନ୍ତା। ସେ ଯାହା ଜନ୍ମ ହେଇଛି, ଯେ ମାତୃଶକ୍ତି ଯେ ପିତୃଶକ୍ତି ଜନ୍ମ ଦେଇଛନ୍, ତାଙ୍କୁ ସେ ପହଲା ସୁରକ୍ଷିତ ରଖୁ। ଆଜି ସମାଜରେ ଆମେ ଦେଖୁଛୁ, ବାପା ମା ଜନ୍ମ କଲା, ବାପା ମା ଅନାଥ, ଖାଇବାକେ ନାଇଁ ପାଇବା। ବିଭିନ୍ନ ଜାଗାରେ ଆଜି ବହୁତ ପ୍ରକାର ଇଏ ହଉଛି। ଏଣୁ ଗୋଟେ ଆଜି ଶିକ୍ଷା ହଉ କିମ୍ବା ଆମର ଏଇ ସଭା ମାଧ୍ୟମରେ ଯେ ଜନ୍ମ କଲା ବାପା ମା ହଉଛନ୍, ସେମାନେ ହଉଛନ୍ ଆମ ସମାଜର ଆଲୋକବର୍ତ୍ତିକା। ସେମାନେ ଆମକୁ ଯେନ୍ ଦିଗ୍ଦର୍ଶନ ଦେଇଛନ୍, ତାହାକେ ଆଧାର କରି ଆମେ ସଂଗଠନକେ ଆଗକେ ନେବା। ତ ସଙ୍ଗେ ସଙ୍ଗେ ହେଲା ଆମର ଗୁରୁଜନ ବୃନ୍ଦ।
ମତେ ଟିକେ ଦେଖବା କାଁ ହବା।
ଗୁରୁଜନ ମାନଙ୍କୁ ଆମେ ଯଦି ଗୁରୁ ଲେଖାଏଁ ବିଶ୍ୱାସ ନାଇଁ କର୍ମା, ଅନ୍ତରାତ୍ମା ଜାଗା ନାଇଁ ଦେମା, ତାହେଲେ ଆମର ଆତ୍ମୀୟ ଶକ୍ତି ନାଇଁ ଆସେ। আর ଯେନ୍ ସଂଗଠନରେ ଆତ୍ମୀୟ ଶକ୍ତି, ଭାତୃ ଶକ୍ତି ଯଦି ଅନ୍ତରାତ୍ମା ଭିତରେ ନାଇଁ ଆସେ, ତାହେଲେ ସେ ସଂଗଠନ ଦୀର୍ଘସ୍ଥାୟୀ ନାଇଁ ହେଇପାରେ। ଏଣୁ ଆଜି ସୀମିତ, ମୋତେ ତ ଏଇଟା ଯାହା ଲାଗୁଛେ ସୀମିତ ଭଳିଆ ଲାଗୁଛେ, ଉପଖଣ୍ଡ ସ୍ତରର ଚିନ୍ତା ନେଇକିରି ଗୋଟେ ସୀମିତ ଚିନ୍ତା ଭଳିଆ ଲାଗୁଛେ। କିନ୍ତୁ ଯାହା ବି ହଉ, ଏ ନିମ୍ନ ସ୍ତରରୁ ଆମେ ଉପସ୍ତର ଚିନ୍ତା କର୍ମା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମର ସବୁ ହେଇକିରି ଅଛି। ଆମେ ରାଜ୍ୟ ପରିଷଦ ଗଠନ କଲୁ ଠିକ, ତାପରେ ଗୋଟେ ଯୁବ ପରିଷଦ ବି ଗଠନ କରିଦେଲୁ ରାଜ୍ୟ ସ୍ତରରେ। କିନ୍ତୁ ଯାହାକେ ଦାୟିତ୍ୱ ଆମେ ଦେଲୁ, ଯେଉଁମାନେ ସବୁ ପ୍ରକାର ଦାୟିତ୍ୱବାନ ଅଛନ୍ତି, ସେମାନେ 11 ଜଣ ଅଛନ୍ତି ସେଥିରେ, କିନ୍ତୁ ସେମାନେ ନାମ ମାତ୍ର, ତାଙ୍କର ଆକ୍ଟିଭିଟି ଜିରୋ। ଆଜି ବି ଯଦି କାହାକେ ଦାୟିତ୍ୱ ଦେବେ ଆପଣମାନେ ଉପଖଣ୍ଡ ସ୍ତରରେ ଯୁବ କର୍ମକର୍ତ୍ତା, ଆଉ ସେମାନେ ଯଦି ତୁମ କରିକି ଘରେ ରହିବେ, ତାହେଲେ ଏଟା ବାହୁଲ୍ୟ ହେବ। ଏଣୁ ଆଜି ଗୋଟେ ସଂକଳ୍ପ ନେବାର ଅଛି, ଯେନ୍ଟାକି ସାରା ଓଡ଼ିଶାରେ ଗୋଟେ ନମୁନା ସୃଷ୍ଟି କରିବା, ଯେନ୍ଟାକି ସାରା ରାଜ୍ୟରେ ଥାଇକିରି ଆମର ରାଜ୍ୟ ଯୁବ ସଭାପତି ମିଟିଂ ଗୋଟେ ହେଲେ ସେ ଆୟସନ ଆର୍ ବଡ଼ ବଡ଼ ବାଇଗଣ ବିକି ଦେସନ୍ ଆର୍ ବହୁତ ଭାଷଣ ମାରି ଦେସନ୍ 2-3। ତାରପରେ ତାଙ୍କର କାର୍ଯ୍ୟକ୍ରମ ଜିରୋ। ଏବଂ ଆପଣମାନେ ଜାଣିଛନ୍ ସେଟା ସୃଷ୍ଟି ବି କେନ୍ତା କରି ହେଇଛି।
ତୁଇ ନାଇଁ ବୁଝ।
ଆଉ ନାରୀମାନଙ୍କ ଲାଗି ଗୋଟେ ସଂଗଠନ ଅଛି ରାଜ୍ୟ ସ୍ତରରେ, ନାରୀ ଶକ୍ତି ଲାଗି।
ପହଞ୍ଚି ନାଇଁ ପାରବା। ତୁଇ ରହିଲେ ତ ଆମେ
ଆଉ ସେଟା ବି ଗୋଟେ କର୍ଣ୍ଣ ବୋଲି ଜଣା। ଆଉ ଇଏ ବି ଗୋଟେ ଯୁବ ଶକ୍ତିର କର୍ଣ୍ଣ ବୋଲି ଅଛନ୍। ଆଉ ରାଜ୍ୟରେ ବି ଆମ ସଭାପତି ଯେ ଦେଇଛନ୍, ସେ ବି ଗୋଟେ କର୍ଣ୍ଣ। ଆମେ ତିନିଟା କର୍ଣ୍ଣ ପାଇକିରି ଆପଣମାନେ ଗୋଟେ କର୍ଣ୍ଣର ମହାଭାରତରେ କଳହ ହେଇଯାଇଥିଲା।
କିନ୍ତୁ ଆମେ ତିନିଟା କର୍ମ ପାଇକରି ଆମ ସମାଜରେ ବର୍ତ୍ତମାନ ଆମେ ଏଇଟା ହଉଛି ଆମ ଦୁର୍ଭାଗ୍ୟ। ଏବଂ ଆପଣମାନେ ଜାଣିଛନ୍ ଯେ ସାମାଜିକ ସ୍ରୋତ, ଏଇଟା ଗୋଟେ ସ୍ରୋତ, ପ୍ରବାହମାନ ସ୍ରୋତ। ଆମ ନଦୀରେ ଯେନ୍ତା ଗୋଟେ ସ୍ରୋତ ଆର୍ ଶୁଖିଗଲେ ଯେନ୍ତା ଅଦରକାରୀ, ସେଟା ନୁହେଁ। ଆମେ କିଛି ଲାଗି ଯଦି ଚିନ୍ତା କରମା ଦିନେ କି ବରଷ ଥରେ ଦୁଇଥର, ଆର୍ ବାକି ଗଲେ ଯଦି ଜାତୀୟ ଚିନ୍ତା ନାଇଁ କରୁ, ତାହେଲେ ନଦୀ ଶୁଖା ନଦୀରେ ଯଦି ଆମେ ଲାଭବାନ ନାଇଁ ହେବା। ଏଟା ଗୋଟେ ସ୍ରୋତ, ପ୍ରବାହମାନ ସ୍ରୋତ। ସମସ୍ତଙ୍କ ସାମଞ୍ଜସ୍ୟ ରହିବା କଥା, କେନ୍ଦ୍ର ସାଙ୍ଗେ ଜିଲ୍ଲାର, ଜିଲ୍ଲା ସାଙ୍ଗେ ରାଜ୍ୟର। କିନ୍ତୁ ଆଜି ଦୁର୍ଭାଗ୍ୟ, ଆମେ ଗୋଟେ ସମ୍ବିଧାନକେ ତିଆରି କରିଦେଇଛୁ, ସମ୍ବିଧାନକେ ଆମେ ମାନ୍ୟତା ନାହିଁ। ସମ୍ବିଧାନରେ ବିଧିବଦ୍ଧ ହିସାବରେ ଲେଖା ହେଇଛେ ଯେ ସମୟ ଉପଯୋଗୀ ପଦକ୍ଷେପ ଆପଣମାନେ ନେବେ। ଆପଣ କହୁଥିଲେ ଇହାଦେ ଯେ ବଲାଙ୍ଗୀର ମହାସଭା କାଁ ହେଇନାଇଁ ପାରେ। ତାର ପୂର୍ବରୁ ମୁଁ ଗୋଟେ କହିଦେଉଛି, ଫୁଲବାଣୀରେ ମହାସଭା ହେଇଥିଲା ଆର୍ ଆମର ବର୍ତ୍ତମାନ ଯିଏ ଅଛନ୍ ସୁଧୀର ବାବୁଙ୍କ ସଭାପତିତ୍ୱରେ, କିନ୍ତୁ କାହାକେ ଖବର ନାଇଁ ଦିଆହେଇ। ଆମର ଓଡ଼ିଶାରେ ଯାହା ଯାହା କର୍ମକର୍ତ୍ତା ଥିଲେ, ଫୁଲବାଣୀରେ ଗୋଟେ ମହାସଭା ହେବ ବୋଲି କାହାକେ ଖବର ଦିଆ ନାହିଁ। ଅତି ଦୁଃଖର କଥା। ଯେତେବେଳେ ଆମେ ଖବର ପାଇକି ଗଲୁ ସେଠାନିକେ, ଦେଖିଲୁ ଯେ ବାଇଶ୍ୱରୀଙ୍କର ଗୋଟେ ସେ ଜାଗାରେ ଯେତେବେଳେ କଳସ ଶୋଭାଯାତ୍ରା ହଉଛି, ଡୁମାଲ ବହୁତ ଅଛନ୍, କିନ୍ତୁ ସେ ଜାଗାରେ ମାହେଶ୍ୱରୀ ଅସମ୍ମାନିତ ହେଲେ, କାହାର ଘରେ ଗୋଟେ ଜାଗର ନାଇଁ ଜଳିପାରଲା। ସେଇ ଜାଗାରେ ସମ୍ପାଦକ ଗଲେ, ଖାତା ନାଇଁ ଦେଇ, ବାର୍ଷିକ ଖାତା ନାଇଁ। ତାହେଲେ କେନ୍ ହିସାବରେ ବ୍ୟବହାର କରୁଛନ୍ ଆଜି ଆମର ରାଜ୍ୟ ପରିଷଦକେ? ତାଙ୍କର ଆକ୍ଟିଭିଟି କାଣା ଏବଂ ତାଙ୍କର ଉତ୍ତରଦାୟିତ୍ୱ କାହିଁକି ନାହିଁ? ଯେକୌଣସି ପଦବୀ ଆମେ ଯାହାକେ ଦଉଁ, ତାର ଯଦି ଉତ୍ତରଦାୟିତ୍ୱ ନାହିଁ ନ, ତାହେଲେ ସେ ପଦବାଚ୍ୟ ଯୋଗ୍ୟ ନୁହେଁ। ଆଉ ବିଶେଷ କରି ମୁଁ କହୁଛେ ଯେ କଲାସରେ ଆପଣମାନେ ନାଇଁ ଜାନି, ଇ ମିଟିଂକେ ଜହଁରୁ ଲାଗେ ବୋଲିକି ଆମେ ଗୋଟେ ବଡ଼ ଘରେ କାହିଁକି ଗୋଟେ ଜାଗାରେ ଆମେ ଗାମୁଛା ପକାଇ ଜାଗା ଗୋଟେ ମିଟିଂ କରିଥିଲୁ, ଜମୁରା ଫମୁରାରେ ହେଇଥିଲା, ମୋତେ ଡାକିଥିଲେ।
ମୁଁ ଯାଇଥିଲି।
ସେଇ ଜାଗାରେ ମୁଁ ସବୁ ଯୁବ ଶକ୍ତି କହିଦେଇଥିଲି ଇ ମିଟିଂକେ ଆସିବା ଲାଗି, ଆର୍ ଆଜି ସେ ଭାଇମାନେ ବି ଆସିଛନ୍ତି। ମୁଁ ଯାହାକେ ଭେଟି କହିଛେ ସେ କାନପୁରରେ ହଉ, ପିଲାମାନେ ସମସ୍ତେ ମିଶିକି ମିଟିଂ
ସେଇଦିନ ବ୍ରହ୍ମପୁର।
କୁଞ୍ଜବନରେ।
କରୁଛନ୍, ସେମାନେ ଆସିବେ। ଏଣୁ ମୋର କହିବା କଥା ହେଲା ଯେ ସଚେତନ ଯଦି ଆମେ 10 ଲୋକ ହେମା, ଆମେ ନିଶ୍ଚିତ 100 ଲୋକ ସଚେତନ କରିପାରବା। କିନ୍ତୁ ଆମର ମନୋବୃତ୍ତି ଆବଶ୍ୟକ। 10 ଲୋକର ପହଲା ମନୋବୃତ୍ତି ଆବଶ୍ୟକ ଅଛି ଯେ ଆମେ କେମିତି
ସିମ୍ଟା ଦେବୁ।
ଚଲୁଛି।
10 10 ଲୋକ ଆମେ ସ୍ରୋତକେ ଆଣମା।
କେନ୍ ଚଲୁ। ଚଲୁ।
ଆର୍ ଇନୁ ଗଲା ପରେ ଆମେ ପ୍ରାର୍ଥୀ ଦେବା ଦ୍ୱାରା ଯେନ୍ତା ହିସାବରେ ଅଛି
ମୁଁ ଏୟାରଟେଲ୍ ତ ନାଇଁ ପଡ଼ିଛି।
ମୋର ଜିଓ ନାହିଁ, ମୋର ଜିଓ ନାହିଁ।
ଆମର ରାଜ୍ୟ ପରିଷଦ ଇହାଦେ ହେନ୍ତା ହିସାବରେ ରହିବା। ବଲାଙ୍ଗୀର ମହାସଭା କାଁ କରି ନାଇଁ ହେଇପାରବା?
ରୋ ଲାଇଭ୍ କରୁ।
ହେ ପ୍ରକାର ହେୟଜ୍ଞାନ କରବା ଲାଗି ଜିଲ୍ଲା ସଭାପତି ହେୟଜ୍ଞାନ କରାହଉଛି ଏବଂ ତାହାକୁ ଡକା ନାହିଁ।
5 GB ଦେଇକି 5 GB ଦେବା।
ମୁଇଁ ଅଛେ ରାଜ୍ୟ ଉପଦେଷ୍ଟା, ମତେ ଆଉ ଜଣ ଅଧା ବାଟରୁ ଫୋନ କରୁଛନ୍, ଆଜ୍ଞା ଆଜି ପ୍ରସ୍ତୁତି କରିବା ବୋଧେ ବଲାଙ୍ଗୀରରେ ଟିକେ ଚାଲ।
ଏଥିରେ ପକେଇ ଦେଇଛି, ଏଥିରେ ପକେଇଲେ
ପରେ ଆମେ ତ ଆଜ୍ଞା ଏଇଟା ଇ ଜାତି ସଂଗଠନ କି ଆମେ ତ କେନେ ବିକ୍ରି ନାଇଁ ଚଲାବା।
ଏଥିରେ ନୂଆ ପ୍ୟାକ୍ ବାହାର ସେ ସିମ୍ ପକେଇଛି ଚଲୁଛି କେନ୍ତା?
ଗୋଟେ ସମ୍ମାନର ସମସ୍ତଙ୍କୁ ଆମେ ଗୋଟେ ସମ୍ମାନର ତାମାନେ ସମସ୍ତେ ଗୋଟେ ଭୁକା ଏବଂ ସେ ସ୍ୱାଭିମାନ ଟିକେ ଲାଗି ବୋଲିକିରି
କେନ୍ ଚଲି କହିଲ? ଏଥିରେ ଯେନ୍ ସିମ୍ ଚାଲୁଥିବା ଏଥିର୍ ସିମ୍ କେତେଟା ନାଇଁ ଚଲେ। ଏଥିର୍ ସିମ୍ ବଡ଼ ଥର ନାଇଁ ଚଲେ।
ଏୟାରଟେଲ୍ ସିମ୍
ଆପଣମାନେ ଆଜି ନିଜେ ଦେଇଥାନ୍ତେ ଆସିଛନ୍ ଯେ ମୁଁ ଗୋଟେ ଡୁମାଲ, ମୋ ଜାତି ଡୁମାଲ, ଡୁମାଲ କିଛି ହଉଛେ, ଇଏ ସ୍ୱାଭିମାନକେ ବଞ୍ଚାବା ଲାଗି ଆପଣମାନେ ଆସିଛନ୍। କିନ୍ତୁ କାଁ ହେଲେ ହେୟଜ୍ଞାନ କରା ହଉଛି? ଏଣୁ ଏଇନା ସମସ୍ତେ ସମାନ, ଏଇନା କେହି ବଡ଼ ଲୋକ ନୁହେଁ। ଜାତିର ନାଁ ଯେନ୍ ଜାଗାରେ ପଡ଼ବା, ସେହି ଜାଗାରେ ଦାରିଦ୍ର୍ୟ ଯେତେ ଦାରିଦ୍ରତା ଥାଉତା କିମ୍ବା ଧନଶୀଳ ଯେତେ ଧନଶୀଳ ହଉ, ଜାତି ସ୍ରୋତ ଭିତରେ ସମସ୍ତେ ସମାନ। ଏମାନେ ସମୁଦ୍ର ଗୋଟେ ଗୋଟେ ଜଳବିନ୍ଦୁ ଯେନ୍ତା ଆମ ସମୁଦ୍ର ସୃଷ୍ଟି, ସମସ୍ତେ ଗୋଟେ ଗୋଟେ ବିନ୍ଦୁ କେନ୍ଦ୍ରିକ ହିସାବରେ ଆମର ହେଲା ଜାତିର ବିବେଚନା ଆମ ସେ ଯାହା ନା କାହିଁକି, ବଲାଙ୍ଗୀର ମହାସଭା ଲାଗି ଏମାନେ ବହୁତ ଚିନ୍ତା କରୁଛନ୍। କଲିଆକୁ କହିଦେଲେ କିଛି କଥା, ସେଟା ଗୋଷ୍ଠୀ ବିବାଦ ସୃଷ୍ଟି ହେଇଯାଇଛେ ଏବଂ ସେଟାକେ ପ୍ରଶମିତ କରିବା ପାଇଁ ପ୍ରଶାନ୍ତ ଭୋଇ ଯେ ଆମର ନୂଆ ନେଗେଟିଭଲି ରାଜ୍ୟ ପରିଷଦ ଗଠନ କରିବା ଲାଗି କ୍ଷମତା ପ୍ରାପ୍ତ ହେଲେ, ଯେ ପ୍ରକୃତ ହିସାବରେ ଆମେ ଯେତିକି ହିସାବରେ ରାଜ୍ୟ ପରିଷଦ ଗଠନ କରିବା କଥା ସେଇ ହିସାବରେ ନାଇଁ କରିକି ଆମେ ନେଗେଟିଭଲି କରୁ, ଜିଲ୍ଲା ସଭାପତି କେତେ ଜଣଙ୍କୁ ନେଇକରି ଆମେ ରାଜ୍ୟ ପରିଷଦ ଗଠନ କରିଦେଲୁ।
ଲାଇଭ୍ ଯାଇନି ଖୋଲା ନା।
ସେ ଯାହା ନା କାହିଁକି, ଆମର ଆଶା ଆକାଂକ୍ଷା ଥିଲା ଯେ ଏଇଟା ପ୍ରବାହମାନ ଆଉ ଟିକେ ତାର ମାନେ ଭଲ ହେଇକରି ଏଟାକେ ଆଗକେ ଯିବା, କିନ୍ତୁ ଆମେ ସେତିକି ପତି ଘୁଚି ଆସିଛୁ। ଏଇଟା ହେଲା ଅତି ଦୁଃଖର ବିଷୟ। ସେ କଥା ମୁଁ ନାଇଁ ଯା ବେଶୀ। ବଲାଙ୍ଗୀରର ମହାସଭା ନିଶ୍ଚିତ ହେବା ନାଇଁ ହେବାର ପ୍ରଶ୍ନ ନା ଉଠିବା। କିନ୍ତୁ ମୋର କହିବା କଥା ହେଲା, ଇନେ କାଁ ହେଲା ଯେ ଗଲା ବର୍ଷରେ କିମ୍ବା ଇନେ କାଁ ହେଲା ଯେ ଆପଣଙ୍କ ସଭା ନାଇଁ ହେଇପାରେ? ଅଧିକନ୍ତୁ ନା ଦୋଷାବହ। ଆପଣ ଜଣଙ୍କୁ ନମସ୍କାର କରୁଛନ୍, 400 ଦିନ ନମସ୍କାର କରୁନ୍, କାଁ କ୍ଷତି ଅଛି?
କିନ୍ତୁ ଦେଖିକି ମୁଡ ଗାଡ଼ି ଦେଇକି ନାଇଁ ନମସ୍କାର କରିବେ ବୋଲେ ଆପଣଙ୍କର ତ ଦୋଷାବହ। ଆଜି ମୁଇଁ ତ ଆହ୍ୱାନ ଦଉଛେ, ଯେନ୍ ଯୁବଶକ୍ତି ଆଜି ଉପଖଣ୍ଡରେ ବାହାରିଛ, ସେଟା ସାରା ରାଜ୍ୟରେ ପରିବ୍ୟାପ୍ତ କରିବା ପାଇଁ ସେ କଳାପଥରେ ଗୋଟେ ଯୁବଶକ୍ତି ମହାସଭା ହଉ ଏବଂ ସେଇ ଯୁବଶକ୍ତି ମହାସଭା ହଉ ଯେନ୍ଟାକି ତାର ତ ପ୍ରକୃତ ଯାହାକେ କ୍ଷମତା ଅର୍ପଣ କରାହେବା, କ୍ଷମତା ନୁହେଁ, ଦାୟିତ୍ୱ ଅର୍ପଣ କରାହେବା, ସେ ସୁଚାରୁ ରୂପେ ଯେନ୍ଟାକି ସେ ଜାଗାରେ ନିର୍ବାହ କରିପାରିବେ ସେ ଚିନ୍ତା ସେ। ଏବଂ ଆଜ୍ଞା ମାନେ ବହୁତ ପ୍ରଶ୍ନ ଉଠଉଥିଲେ ଯେ ଆମର କିଛି ଅର୍ଥ ବଲି ଯାଇଛେ আর ତାର ସୁବିନିଯୋଗ ହଉ। ମୋର କହିବାର କଥା ହେଲା, ଇ ଯୁବଶକ୍ତି ଯେନ୍ ଆଗେଇ ଆଇଛନ୍, ଏମାନେ ତାର ଗୋଟେ ଚଲଦା ମାଛ। ଇ ଚଲଦା ମାଛର ଯଦି ଗୋଟେ ବାଡ଼ିଟେ ପିଇଦେମା ବୋଲେ ମାନେ ଘୁଷି ପଡ଼େ। ତେଣୁ ଏଟାକୁ ଆମେ ଉତ୍ସାହ ଦେବାର ଅଛି। ଆଉ ସେଇ ଉତ୍ସାହ ସୃଷ୍ଟି କରବାର ଲାଗି ବୋଲିକିରି ଆପଣଙ୍କର ଅତି ଜଲ୍ଦି ଉପଖଣ୍ଡ ସ୍ତରୀୟ ପୂର୍ଣ୍ଣାଙ୍ଗ କମିଟି ଗଠନ ହେବା ସଙ୍ଗେ ସଙ୍ଗେ ଜିଲ୍ଲା ସ୍ତରରେ ଗଠନ ଏବଂ ଆହ୍ୱାନ କରୁ ଏବଂ କଳାପଥର ହିଁ ଯୁବଶକ୍ତିର ମହାସମାବେଶ
କଳା ସମାବେଶ ମିଶିକି ହଉ ଯୋଉ
ଆଉ ନାମମାତ୍ର ହିସାବରେ ନାଇଁ ହଉ। ଦୁଇ ନମ୍ବର କଥା ହେଲା ଆପଣଙ୍କର ସଂସ୍କୃତି ଭବନ ଡୁମାଲର ନାଁ ଧରିଲା।